ମୁଁ ଆଜି ସନ୍ଧ୍ୟାବେଳେ ଭିଡ଼ିଓ ଷ୍ଟାର୍ଟ କରୁଛି। ଦିନ ସାରା ବହୁତ କାମ ଥିଲା, ତାପରେ ଦେହ ଭଲ ହେଉନି, ଆସ୍ତେ ଆସ୍ତେ ଯାହା କରୁଛି। ଘର ଫର ପୋଛା ମାରିଦେଇକି ଏଠି ବସିଛି। ପୁଅ ନାହିଁ, ଟିକେ ବାହାରକୁ ବୁଲିବାକୁ ଯାଇଛି। ତା ଦେହ ବି ଭଲ ନଥିଲା, ଜ୍ୱର ଛାଡ଼ି ଯାଇଛି, ଟିକେ ଯାଉନଥିଲା ବାହାରକୁ। ତାକୁ ବେଲିକି ପଠେଇ ଯା ବୁଲିବାକୁ, ଘରେ ସବୁବେଳେ ବସିକି ରହୁଛି। ଦିନରେ ପାସ୍ତା କରିକି ଖାଇ ଦେଇଥିଲୁ। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। କାଲି ବର୍ଷା ହେଇଥିଲା, ବହୁତ ଜୋରେ ବର୍ଷା ପବନ। ସେ ଭିଡ଼ିଓ ଟିକେ ମୁଁ ଏଥିରେ ଦେଇଦେବି, 2 ଦିନର ଭିଡ଼ିଓ। ଆଜି ବର୍ଷା ନାହିଁ, ଖରା ହେଇଥିଲା। ଆଜି ବହୁତ ଜୋର ଗରମ। ଆଉ ସନ୍ଧ୍ୟା ହେଇଗଲାଣି, ମୁଁ ସବୁ କାମ ସାରି ଦେଇଛି। ଆଉ 2 ଦିନର ଭିଡ଼ିଓ ଅଳ୍ପ ଅଳ୍ପ, ବେଶୀ ଭିଡ଼ିଓ ଲଙ୍ଗ୍ ଭିଡ଼ିଓ କରିପାରୁନି। ଆଉ ଯାହା 2 ଦିନର ଭିଡ଼ିଓ ଅଳ୍ପ ଅଳ୍ପ ଯୋଡ଼ିକି ଦେଇଦେବି, ଆପଣ ଦେଖିବେ। ଆରେ ମମି ନା, ବର୍ଷା ପବନ ହେଇଥିଲା, ସେ ଗଛରେ ଆମ୍ବ ହେଇଥିଲା ନା, ଡାଡ଼ିଙ୍କ ହାତରେ ଦେଇ ପଠେଇଛନ୍ତି ଆମ୍ବ। ପୁରା ଆମ୍ବ ଆଉ କ'ଣ ସବୁ ମେଞ୍ଚେ ଦେଇ ଗୋଟେ ବ୍ୟାଗ୍ ଫୁଲ୍ ଦେଇଛନ୍ତି। କ'ଣ ଦେଇଛନ୍ତି ମମି ମୋ ପାଇଁ ବାହାର ଦେଖେଇ ଦେଉଛି। ଡାଡ଼ି ଆଣିକି ଦେଇଗଲେ ଏବେ। ଦେଖ, ଦେଖେଇ ଦେଉଛି କ'ଣ ଗୋଟେ ଗୋଟେ ବାହାର କରିଛି। ଏଇଟା ହେଲା ଆଚାର। ଏଇଟା କି ଆଚାର? ଏଇଟା ବରକୋଳି ଆଚାର। ମୁଁ ସବୁ ବାହାର କରିଦେଉଛି, ତାପରେ ଦେଖେଇବି କ'ଣ କ'ଣ ଆସିଛି। ବାବା, ଠେକି ଦୁଇ ଡବା ଆଚାର। ଏଟା କିସ କିସ ମଲା ମାଛ ଦେଇଛନ୍ତି, ମାନେ ଶୁଖୁଆ। ଏଇଟା ବାବା ଆମ୍ବ। ଦେଖ, ଏଟା ଗୋଟେ ଆଚାର ଡବା, ଏଟା ଗୋଟେ ଆଚାର ଡବା, ଏଟା ମଲା ମାଛ, ଏଟା ବି ମଲା ମାଛ, ଏଟା ଆମ୍ବ। ମମି ମୋ ପାଇଁ ଭାର ପଠେଇଛନ୍ତି। ଦେଖନ୍ତୁ, ଆମ୍ବ ଦେଇଛନ୍ତି। ଏ ଆମ୍ବ ଏତେ ମିଠା, ବହୁତ ମିଠା। ମୁଁ ଦେଇଥିଲେ, ମୁଁ ଖାଇକି ପୁଣି କହିଲି, ମମି ମୋ ପାଇଁ ଦେବ। ଆଉ ସେ ଡାଡ଼ିଙ୍କ ହାତରେ ପଠେଇଛନ୍ତି ବହୁତ ଗୁଡ଼ାଏ ଆମ୍ବ। ଏତେ ତ ଆମ୍ବ ମୁଁ ଖାଏନି, କିନ୍ତୁ ବହୁତ ଗୁଡ଼ା। ପୁଅ ବି ଖାଏନି, ପୁଅ ବି ଏକ ଆମ୍ବ ଖାଇଦେଉଛି। ତାଙ୍କ ପାଇଁ ରଖିବି, ପୁଅ ଖାଇବ, ମୁଁ ଖାଇବି। ଏତେ ଗୁଡ଼ା 2 କିଲୋ 2.5 କିଲୋ ଆମ୍ବ ଦେଇଛନ୍ତି ପୁରା। ଏଇଟା ହେଲା ଆଚାର, ଏଇଟା ବରକୋଳି ଆଚାର, ଏଇଟା ଆମ୍ବ ଆଚାର। ଦେଖନ୍ତୁ, ଆମ୍ବ, ଏଇଟା ଆମ୍ବୁଲ, ଏଇଟା ହେଲା ଆମ୍ବ ଆଚାର, ଏଇଟା କୋଳି ଆଚାର, ଏଇଟା ପତିରି ମଲା ମାଛ, ଏଇଟା ଛୋଟ ଛୋଟ ଚିଙ୍ଗୁଡ଼ି। କେତେ ଗୁଡ଼ାଏ ଜିନିଷ ଦେଇଛନ୍ତି। ପତିରି ଶୁଖୁଆ, ଛୋଟ ଶୁଖୁଆ। ଦେଖନ୍ତୁ, ମୁଁ ଖାଏନି ତଥାପି ବେଶୀ ମଲା ମାଛ, କେତେବେଳେ କେମିତି ସବୁ ସାଙ୍ଗରେ ଖାଇଲେ ଖାଏ। କିନ୍ତୁ ୟାକୁ ମୁଁ ମୋତେ ପଚାରିଥିଲେ କ'ଣ କ'ଣ ଖାଇବୁ ମଲା ମାଛ, ମୁଁ ପୁଅ କହିଥିଲା ପତିରି ମଲା ମାଛ, ଲୁଣ ଦେଇଛନ୍ତି। ସେଥିପାଇଁ ଏଇଟା ସବୁ କୋଳି ଆଚାର ସବୁ ଡବା କରିକି ସବୁ ଦେଇ ପଠେଇଛନ୍ତି। ଦେଖନ୍ତୁ, କେତେ ଗୁଡ଼ାଏ ଜିନିଷ ଦେଇଛନ୍ତି ଏ ଆଣି ଡାଡ଼ି। ଏ ଆମ୍ବ ନା କୁହନ୍ତି ନା, ମହୁଠାରୁ ବି ଆହୁରି ମିଠା। ଏତେ ଆମ୍ବ, ମାନେ ଏତେ ବଢ଼ିଆ ଏ ଆମ୍ବ, କାହିଁକି କହୁଛ। କିଏ ଖାଇବ ଆସ, କିନ୍ତୁ ମୁଁ କାହାକୁ ଦେବିନି। ଗୋଟେ ଆମ୍ବ କାଟିକି ଏବେ ଖାଇବି, ଦେଖେଇବି, କାଟିକି ଦେଖେଇବି କେମିତିଆ କଲର୍ ଏଇଟା ଦେଖିବା। ନା, ଆମ୍ବଟା ଧୋଇକି ଆଣିକି ରଖିଛି, ମୁଁ କାଟିଦିଏ। ମୋବାଇଲ ଧରିକି ଭଲସେ କାଟି ପାରିବିନି ଆମ୍ବଟା। ମୁଁ କାଟିଦିଏ, ଦେଖେଇବି କଲର୍। ଦେଖନ୍ତୁ କି କଲର୍, ପୁରା ଦେଶୀ ଆମ୍ବ। ମନେ ଶାନ୍ତି ହେଇଯାଏ ଆମ୍ବ ଖାଇକି। ରାତି ହେଇଗଲାଣି। ଆଉ ଡିନର ପାଇଁ ଆଜି ରୋଷେଇ କରିବୁନୁ। ମା ପୁଅ ଦୁଇ ଜଣ ଅଛୁ, କେହି ନାହାନ୍ତି। ପୁଅ ଯାଇଥିଲା, ବିରିୟାନୀ ନେଇକି ଆସିଲା ବଜାରରୁ, ପଠେଇଥିଲି, ଗଲା ବିରିୟାନୀ ନେଇକି ଆସିଲା। ସେ ଆଉ ଖାଇଦେଇକି ମା ପୁଅ ଶୋଇପଡ଼ିବ। ଆଜି ବହୁତ ଦିନ ପରେ ଖାଇବି ନା ବିରିୟାନୀ। ମୋର ସବୁଠାରୁ ଫେଭରେଟ୍ ବିରିୟାନୀ ହେଲା, ସବୁଠାରୁ ଫେଭରେଟ୍ ଚିକେନ୍ ବିରିୟାନୀ। ମଟନ୍ ବିରିୟାନୀ ତ କେବେ ଖାଇନି, ଚିକେନ୍ ବିରିୟାନୀ 3 ମାସ, 3.5 ମାସ ହେଇଗଲାଣି। ଆଉ ଖାଇବି ଆଉ ବହୁତ ଦିନ ପରେ। ଆଉ ଦେଖନ୍ତୁ ବିରିୟାନୀ। ଏଇଟା ହେଲା ରାଇତା, ଦହିଟା। ଏଇଟା ତା ଚିକେନ୍ ଝୋଳଟା ଦେଖନ୍ତୁ। ଏଇଟା ଦୁଇଟା ବିରିୟାନୀ ଫୁଲ୍ ଫୁଲ୍।
ଆଉ କିଛି କହିଲେ ମଟନ ବନେଇବ।
ମଟନ୍ ବନେଇବ ଦବ।
ଗ୍ରେଭି।
ଓହୋ, ଏଇଟା ଫୁଲ୍ ଫୁଲ୍ ବିରିୟାନୀ। ହାଫ୍ ହେଲା 110, କେତେ, 60 ଟଙ୍କା।
70 ଟଙ୍କା।
70 ଟଙ୍କା ହାଫ୍ଟା।
ଫୁଲ୍।
ଫୁଲ୍ଟା ହେଲା 120 ଟଙ୍କା। ଆଉ ଦୁଇଟା ଫୁଲ୍ ଆସିଛି, ଆଉ ଜାଣିଛ, 240 ଟଙ୍କା ଆଉ ନେଇଛି। ନା ବିରିୟାନୀ ଏବେ ଢାଳିଆ। ପୁଅ ସ୍ମେଲ୍ ଶୁଙ୍ଘିକି କେମିତି ହେଉଛି। ଚାଉଳ ପୁରା ଭରପୁର ଦେଇଛି।
ଆଜି ଥିଲା ଥିଲା ନାହିଁ ଏତେ।
ହଁ, ଅଛି ଥିଲା।
ମାନେ ଯୋଉଟା ଥାଏ। ଢାଳ।
ଢାଳିଲି ବା।
ଥୋଡ଼ା ଢାଳ।
ଏତିକି।
ଚ୍ୟାଲେଞ୍ଜ।
ମୁଁ କାହିଁକି ଚ୍ୟାଲେଞ୍ଜ କରିବି? ପାରିବିନି, କାହିଁକି କରିବି ତା ସାଙ୍ଗର? ପୁଅ ଢାଳିଲା ତା ବିରିୟାନୀ।
ମୁଁ ଦେଖିବି।
ଦେଖେଇବୁନି, କେହି ଖାଇବେନି, କେହି ଖାଇବେନି ତ। ମୁଁ ଖାଇବିନି, ମୋର ଅଛି। ଢାଳ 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 ଢାଳ।
ଖେଳିଯିବ ସବୁ।
ଦେଖ, କେତେ ପିସ୍ ଚିକେନ୍?
ପାଞ୍ଚ।
5 piece chicken.
ଆଜି ଛୋଟ ଦେଇଛି ଟିକେ।
ମୋର 2 ପିସ୍ ଖୋଲିଛି, ଆ ଭିତରେ 3 ପିସ୍ ଥିବ ଆଉ ଚିକେନ୍। ଆଉ ଦେଖ।
ଆଜି ଅଳ୍ପ ଦେଇଛି, ଆଗରୁ ମାନେ ସକାଳେ ବଡ଼ ବଡ଼, ଆଜି ଅଳ୍ପ।
ଦେଖ, ମସଲା ପୁରା ଭରପୁର ସେ ଚିକେନରେ ଲାଗିଛି। ହଁ।
ଦେଖା।
ଦେଖ, ବିରିୟାନୀ, ରାଇତା, ଦହିଟା, ଚିକେନ୍ ଝୋଳଟା। ପୁଅ ତାର ମେଟ୍ ଆଙ୍ଗେଲ ଲଗେଇକି ଝୋଳ ଖାଉଛି। ଆଗେ ଚାଉଳ, ମୋର ପୁରା ଫେଭରେଟ୍ ଚାଉଳ, ଚାଉଳରୁ ଖାଇମି।
ମୁଁ ବି ମସଲା ବାଲା ଚାଉଳ।
ୟମି। ଦହି ପକେଇ ଖାଇଲା ପରେ ଭଲ ଲାଗୁନି? ମୋତେ ଭଲ ଲାଗୁଛି।
ମୋତେ ଶୁଖିଲା ଭଲ ଦହି ମଝିରେ ମଝିରେ ଖାଇବେ।
ଦହି ଟିକେ ଗୋଳେଇଦେବା। ଦହି ତ ଥଣ୍ଡା ଧରିବ, ତଥାପି ଟିକେ ଗୋଳେଇଦେବା। କଞ୍ଚା ଲଙ୍କା, କାକୁଡ଼ି, ତା ଦେହର ଗାଜର, ପିଆଜ।
ପିଆଜ କୁଚେଇ କୁଚେଇ ପକାଇଥିଲେ, ମାନେ ରଖିଥିଲେ ସ୍ଲାଇସ୍ ସ୍ଲାଇସ୍ ପୁରା ଲମ୍ବା ଲମ୍ବା ପକେଇ ଖାଇଥିଲେ।
ଖାଇସାରୁ, ତାପରେ ପେଟ ଶାନ୍ତି ହେଲା ପରେ ଆଉ ଟିକେ କଥା ହେବି। ଆଉ ଖାଇ ପିଇ ସାରିଲୁଣି ପୁରା। ଖାଇସାରିକି ରେଷ୍ଟ ନେଇକି ନିଦ ଆସିଗଲାଣି। ପୁଅ ପାଠ ପଢ଼ୁଛି, ପଢ଼ି ସାରିଲେ ଆମେ ଯାଇ ଶୋଇବୁ। ଆଉ ଦେଖା, ପୁଅ ପାଠ ପଢ଼ିଦେବୁ, ପଢ଼ି ସାରିଲା ପରେ ଆମେ ଯାଇ ଶୋଇବୁ। ରାତି ହେଲାଣି, ଖାଇବା, ନିଦ ବି ଆସିଲାଣି ପୁରା। ଝାଳ ବୋହିଲା ବେଳକୁ ଥକା ଲାଗୁଛି। ଲାଇଟ୍ ପ୍ରୋବ୍ଲେମ୍ ଯୋଗୁଁ କେମିତି ଦେଖାଯାଉଛି, ହଳଦୀ ହଳଦୀ ଦେଖାଯାଉଛି, କେଉଁଠି ଧଳା ହେଇଯାଉଛି। ଆଉ ରାତି ହେଇଗଲାଣି, ଆଉ ଭିଡ଼ିଓ ଏଇଠି ରଖୁଛୁ। ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଥିଲେ କି ଖରାପ ଲାଗିଥିଲେ କମେଣ୍ଟ କରି ଜଣାଇବେ। ଖରାପ ଲାଗୁ, ଭଲ ଲାଗୁ, କମେଣ୍ଟ କରି ଜଣାଇବେ। ଆଉ କ'ଣ କରିବି, ଦେଖୁ ତ ନାହାନ୍ତି, ସେଇ ବାହାନାରେ ଟିକେ ଦେଖିବେ ନେବେ। ଖରାପ କୁହ ପଛେ ଟିକେ ଭିଡ଼ିଓଟା ଦେଖିନିଅ, ଆଉ ଦେଖୁନାହାନ୍ତି। କମେଣ୍ଟ କରିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋର, ଜଲ୍ଦି ଜଲ୍ଦି ଟିକେ 1K କରିଦିଅନ୍ତୁ। 1K ହେବାକୁ ଯାଉଛି, ମୁଁ ଅନେଇକି ବସିଛି, 1K ହେଉନି। 1K କରିଦିଅ। ମୋ ଭିଡ଼ିଓ ଦେହ ଖରାପ ଯୋଗୁଁ ରେଗୁଲାର ଭିଡ଼ିଓ ଆସୁନି। ପ୍ଲିଜ୍ 1K କରିଦିଅ। ରଖୁଛି, ବାଏ, ଗୁଡ଼୍ ନାଇଟ୍। ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବ।